ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ୍ ବାପୁ ନିଜେକୁ। ତ ଆପଣମାନେ ବହୁତ ଦିନ ହେଲାଣି ଭାବୁଥିବେ କି ମୋର ଏପର୍ଯ୍ୟନ୍ତ ବ୍ଲଗ୍ କାହିଁକି ଆସୁନି। ତ ଆଜି ଆମେ ବାହାରିଛୁ। ଆମର ଏଠି ନାଟକ ଦୁଇ ତିନି ପାର୍ଟି ଯାଇସାରିଲାଣି, କଳିଙ୍ଗ ଯାଇସାରିଲାଣି, କଳିଙ୍ଗ ପରେ ସ୍ୱପ୍ନମହଲ ବି ଯାଇସାରିଲାଣି। ତ ଆଜି ଆମେ ବାହାରିଛୁ ରଙ୍ଗମହଲ। ରଙ୍ଗମହଲର ଆଜି ଫାଷ୍ଟ ରାତି, କାଲି ଆଜି ସେକେଣ୍ଡ ରାତି। ଆଜି ସେକେଣ୍ଡ ରାତିରେ ଆମେ ବାହାରିଛୁ। ତ ଆଜିର ନାଟକ ଅଛି ମୁଁ ଭଦ୍ରକିଆ ଟୋକା। ତ ବର୍ତ୍ତମାନ ଆମେ ଦେଖିବା, ବୁଢ଼ୀମା ବି ଆଜି ନାଟକ ଦେଖିବା ପାଇଁ ଯିବେ। ବୁଢ଼ୀମା ଯିବେ, ମୁଁ ଯିବି, ଝିଅ ଯିବ, ବୋଉ ବି ଯିବ। ତ ବୁଢ଼ୀମା ଏଠି ଅଛନ୍ତି। ବୁଢ଼ୀମା, ଆଜି କେଉଁ ନାଟକ ଆମେ ଦେଖିବାକୁ ଯିବା?
ଭଦ୍ରକ ଟୋକା।
ଆଉ ଥରେ କହିଲ, ଜୋର କୁହ।
ଭଦ୍ରକ ଟୋକା।
ଭଦ୍ରକିଆ ଟୋକା।
ଭଦ୍ରକିଆ ଟୋକା।
ତ ନାଟକଟି ଅନୁସନ୍ଧାନରେ ଅଛି। ମୁଁ ଭାବୁଛି ନାଟକଟି ବହୁତ, ଦେଖନ୍ତୁ, ଏତେ ଲେଟ୍ ସମୟ ଛିଡ଼ା ହେଇ ହେଇକି ଆସିଲା। ଟିକେଟା ମିଳିବ କି ନାହିଁ ମୁଁ ଜାଣିନି। ତ ବୁଢ଼ୀମା ଛିଡ଼ା ହେଇଛନ୍ତି। ସଇଲା ତୋର ସବୁ ସଇଲା ତ?
Yes.
ଆଜି ଆମେ କୋଉ ନାଟକ ଦେଖିବାକୁ ଯିବା?
ମୁଁ ସେଇ ଭଦ୍ରକିଆ ଟୋକା।
ଟିକେଟ୍ ମିଳିବ ତ? ମୋତେ କାହିଁ ଲାଗୁଛି ଟିକେଟ୍ ମିଳିବନି।
ନ ମିଳିଲେ ପଳେଇ ଆସିବା ଘରକୁ।
ନା ମୁଁ ତୁ ତୋର ପଳେଇ ଆସିବୁ, ମୁଁ ରାତିରେ ଗଳିକି ଯିବି ଆଉ। ଜୀବନ ମନକୁ ଟିକେ ଅଟକା ଅଟକା ଅଟକା। ବର୍ତ୍ତମାନ ଆମେ ଯିବା ଟିକେ ମାନେ ଯାତ୍ରା ଯେଉଁ ପଡ଼ିଆରେ ପଡ଼ିଛି, ସେ ଯାତ୍ରାଟା ଟିକେ ଦେଖିକି ଆସିବା, ତା ଷ୍ଟେଜଟାକୁ। ଯାଦବ ପଡ଼ିଆ, ବାସୁଦେବପୁର ଯାଦବ ପଡ଼ିଆରେ ବର୍ତ୍ତମାନ ପଡ଼ିଛି ଯାତ୍ରା। ଏଇଟା ହେଲା ଆମ ମଙ୍ଗଳା ଗେଟ୍, ବାଲିନଗର ମଙ୍ଗଳା ଗେଟ୍।
ରେକର୍ଡ କରୁଛି, ରେକର୍ଡ ସୃଷ୍ଟି କଲା ଆଜିର ନାଟକ। ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ଆଜି ଜମାଇଦେବ, ଆଜି ଜମାଇଦେବ, ଆଜି ଜମାଇଦେବ, ଆଜି ଜମାଇ।
कहेंगे भारत माता की, भारत माता की, भारत माता की। ଧନ୍ୟବାଦ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭାରତ ମାତାକୁ ସମ୍ମାନ ଦେଇଥିବାରୁ ରଙ୍ଗମହଲ ପରିବାର ତରଫରୁ ଉପସ୍ଥାପିକା ନମିତା ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଏ କଥାଟା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଏ ଗତ 8 ତାରିଖରେ ଯେଉଁ ଗୋଟେ ଦୁର୍ଘଟଣା ଘଟିଯାଏ, ଆଉ ଜଣା ପଡ଼ିବ କାହାର କେତେ ଏ ହୁଇ ନା ବାତ। I am ready. Are you ready? Let's go. Okay. ଏଠି ଗାଈ ମାଳ, ଆରେ ଷଣ୍ଢ ଦୁମାଳ।
ଏଇ ମଞ୍ଚ ଉପରେ ଛିଡ଼ା ହେଇକି ଆପଣମାନଙ୍କ ସାମ୍ନାରେ କିଛି କହିବାର, କିଛି ଗୀତ ଶୁଣେଇବାର। କୋଭିଡ କଟକଣା ମାକୁ ଡର କାହାକୁ, ଭୟ କାହାକୁ? ଆମ ଭାଇମାନେ ଅଛନ୍ତି ମୋର ଚୌବାହାକୁ। ଆଚ୍ଛା ଭାଇମାନେ, ପ୍ରଥମରୁ ଯେତେବେଳେ ଆସିଲି ଟିକେ ବୋବାଲିଆ ମୁଡରେ ଥିଲି, କିନ୍ତୁ ଏବେ ଟିକେ ଏନର୍ଜିଟା ଲୋ ହେଇଗଲା କି ମତେ ଲାଗୁଛି ସେମିତି। ଆଉ ସେ ଘରେ ଖାଇକି ଆସୁଛନ୍ତି ତ? ଖାଇକି ଆସିଥିବେ, ଖାଇକି ଆସିଥିବେ, ତା ସହିତ ବାଟରେ ତ ନେଇକି ଆସିଥିବେ। ଆଉ କଣ ନେଇନାହାନ୍ତି? ନେଇନାହାନ୍ତି? ଆଚ୍ଛା, ମୁଁ ତ କହିନି କଣ ନେଇଛନ୍ତି ବୋଲି, ଆପଣମାନେ ମନା କରୁଛନ୍ତି କଣ ପାଇଁ? କଣଟା ନେଇଛନ୍ତି କହିଲେ? କଣଟା ନା ଏପର୍ଯ୍ୟନ୍ତ ବୁଝିନାହାନ୍ତି। ମାଲ, ମାଲ, you my God, ମାଲ। ଆଚ୍ଛା, ଏଠି କିଏ କିଏ ନୁହନ୍ତି ମାଲ, ଟିକେ ହାତ ଟେକିବେ। ମାତ୍ର ଏତିକି? ଏଇଟା କଣ କଥା? ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଆମେ, ମାଲ ନଉନାହାନ୍ତି ନା? ଏ ମାତ୍ର ଜଣେ ଦି ଜଣ, ଆଉ ସମସ୍ତେ ଭଦ୍ରଲୋକ ନାଇଁ କି? କେହି ବି ଛୁଅନ୍ତିନି, ସେ ଜିନିଷଟା ଛୁଇଁଲେ ପାପ ଲାଗିବ ନା କଣ କହୁଛନ୍ତି? ଆଚ୍ଛା, କିଏ କହିଲେ ନା କହିଲେ ଟିକେ ମୁଁ ଦେଖେ ତାଙ୍କୁ ଟିକେ। ସିଏ ବା ଭଦ୍ର ପିଲା, ସେ ତଳକୁ ମୁହଁ କରି ବସିଛନ୍ତି, ତାଙ୍କୁ କାହିଁକି ଡିଷ୍ଟର୍ବ କରୁଛ? ଆଚ୍ଛା, କଥାରେ ନାହିଁ, ଯିଏ ନ ପିଏ ମଦ ତା ବଂଶ ସାରା ଭାଗ୍ୟ। ମୋର ବେଳା ଖରାପ ପଡ଼ିଯିବ, କିନ୍ତୁ ମୁଁ ଏକଥା କହୁନି, ଆପଣମାନେ କହିଛନ୍ତି ନା କଣ? ତେଣୁକରି ମୁଁ ଖାଲି ଆପଣମାନଙ୍କୁ ଟିକେ ହିଟ୍ସ ଧରେଇ ଦଉଛି। ତା ଠିକ ଅଛି, ଏ ମାଲକୁ ନେଇକି ମୁଁ ଗୋଟେ କଥା କହିବି, ଆପଣମାନେ କେହି ମାଇଣ୍ଡ କରିବେନି ନା କଣ କହୁଛନ୍ତି? ହଁ, ଡାନ୍ସ ଫାନ୍ସ ଟିକେ ହବ? ଓକେ, ତାହେଲେ ରେଡି ହେଇଯାଆନ୍ତୁ। ମୁଁ ବି ଆପଣମାନଙ୍କୁ ଟିକେ ନଚେଇବା ମୁଡରେ ଆସିଛି। ଯଦି ଆପଣମାନେ ଟିକେ ନ ନାଚିବେ ନା, ସତରେ ବହୁତ କଷ୍ଟ ଲାଗୁଛି। ଆଜି ତ ଥଣ୍ଡା ବେଶୀ ନାହିଁ, ଥଣ୍ଡା ପଡ଼ିଛି ନା? ହଲେଇ ଦଉଛନ୍ତି ମୁଣ୍ଡଟାକୁ, କ୍ୟାପ୍ କାହିଁକି ଲଗେଇଛନ୍ତି? ଆରେ, ଷ୍ଟାଣ୍ଡିଂ ଓଭେସନରେ ଡାନ୍ସ ଫାନ୍ସ ହବ ନା ନାହିଁ? ହବ, ହବ। ଓକେ, ଠିକ ଅଛି। ମୋ ଭବାନିଆ ଭାଇମାନେ ଯେତେବେଳେ ରେଡି ଅଛନ୍ତି, ମୁଁ ବି ଆଉ ପଛଘୁଞ୍ଚା ଦେବିନି। ଯିବା? ଓକେ। दो घूंट मुझे भी पिला दे शराबी, देख होता है क्या बलमा बलमा।
कमरिया लचके रे, ओ दिल मोर धड़के रे, ओ शोला जैसे भड़के रे।
ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି, ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି। କେତେ ଯାଉ ତୁଇ କଲେଜ ପଢ଼ି, ବୟସ ତ ଯାଉଛି ଗଡ଼ି। ଯଦି ପଢ଼ବୁ ଏବେ, ଯଦି ପଢ଼ବୁ ବିଏ, ଯଦି ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି। ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି। ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି। ପଢ଼ବୁ ଏବେ ବିଏ ତ ଛୁଆ ଖେଲା ବାକି।
ସୁନା ବୟସୀ ମୁଇଁ ଗଜରା କସି, ସୁନା ବୟସୀ ମୁଇଁ ଗଜରା କସି,
ବର୍ତ୍ତମାନ ଯିବା ସମ୍ବଲପୁରୀ ଗୀତର ସର୍ବଶ୍ରେଷ୍ଠ ଗୀତ ଯିବା ତ, ତା ଆଗରୁ ଗୋଟେ ଜବରଦସ୍ତ ତାଳି ହଉ।
ରଙ୍ଗବତୀ।
Ready, music. ରଙ୍ଗବତୀ, ରଙ୍ଗବତୀ। ମୁଁ ଭଦୁଅ ଆକାଶ ମେଘ ଲୋ, ତୁ ଆମ ଗାଁ ତାରା ନଈ।
ମୁଁ କିଛି ପଚାରୁଛି ପରା, ସେପଟେ ଗଲେ କଣ ବିଳିବିଳି ହଉଛ?
କହ।
ରହିଛି।
କହ, କହିଲା ଯାଏ ଟିକେ ଧୈର୍ଯ୍ୟ ଧର।
କହିବ ତାହେଲେ କୁହ।
କହ, କୋଉ କଥା ପଚାରିଲୁ?
ଦୋଷ ନାହିଁ ବୋଲି କହୁଛ, ମୁଁ ସେଥିପାଇଁ କହିଥିଲି, ମୁଁ ଜାଣିନି ନା ଟିକେ କିଛି ଜାଣିଛି, ସେଥିପାଇଁ ପଚାରୁଛି, ନଈ ଭିତରେ କାହିଁ ବସିଥା?
ଓହୋ, ନଈ ଭିତରେ କାହିଁକି ବସିତି?
ନଈ ଭିତରେ କାମ କଣ ତମର?
ସେ ଘଟଣା କଣ କହିଲୁ?
କଣ?
ଆମ ବଂଶରେ ଟିକେ ଗରମିଆ ଦୋଷ ଅଛି।
ଗରମିଆ?
ଗରମିଆ।
ଗରମିଆ।
ହଁ, ମୋ ଜେଜେ ଥିଲା ଗରମିଆ। ତାପରେ ମୋ ବାପା ହେଲା ବଡ ଗରମିଆ, ମୁଁ ଏବେ ମହାଗରମିଆ। ହଁ, ମାନେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଯଦି ଯାଉଥାଉ, ନଈ ପଟା କି ପୋଖରୀ ତୁଠରେ ଯଦି ଝିଅ ମାଇପେ ଗାଧୋଇବାର ଦେଖିଦେଲୁ, କାମ ସେଇଠି ରହିଲା। ଆମେ ତ ଆଉ କୁଆଡେ ଯିବାର ନାହିଁ, ସେଇଠି ବସିକି ଦେଖିଲୁ ଆଉ। ହଁ, ସେଇ ଗୋଟେ ଭଲ ଗୁଣ। ସେଥିରେ କଣ ହେଇଛି, ସେ ମୋ ବୋଉ ଦେହ ଖରାପ ଥିଲା, ଆମ ଘରେ ପଠେଇଲେ ଯାହା ମେଡିସିନ ପାଇଁ। ମୁଁ ତରତର ହେଇକି ମେଡିସିନ ପାଇଁ ଯାଉଥାଏ, ଦେଖିଲା ବେଳକୁ ଆମ ନଈ ପଠାରେ ବେହେରା ସେଇ ଝିଅ ମାଇପ ସବୁ ଗାଧଉଥିଲେ। ମୁଁ କଣ ଆଉ ମେଡିସିନ ପାଇଁ ଗଲି? ସାଇକେଲଟା ଗୋଟେ ବୁଦା ମୂଳେ ଖବାଟ ଦେଇ ଗୋଟେ ଝଙ୍କାଳିଆ ଗଛ ଦେଖିକି କାଇଟେ କରି ବସିଲି। ହଁ, ବାଇସ୍କୋପ ବାହାର କରିଦେଇକି ବସିକି ଦେଖିଲି ସିଧା ପ୍ରସାରଣ। ଆଉ ଦେଖିଲି, ଅନଉଥାଏ, ଦେଖୁଥାଏ, ଦେଖୁଥାଏ, ଦେଖୁଥାଏ ଆଉ ଦେଖୁଥାଏ।
କଞ୍ଚା ରାନ୍ଧୁଆ।
କୋଉଠି ଥିଲେ ଶଳା ଆମ ଗାଁ ବାତରା ଟୋକା ଚାଲିତା ଆଇଲେ, ଆସି ପଛପଟରୁ କୁଣ୍ଡେଇ ପକେଇକି ଜେଜା ପାଇଲେ ମାଇଲେ।
ମାଇଲେ?
ହଁ, ଓଡିଆ, ଇଂଲିଶ, ତେଲୁଗୁ ଆମ ଜେଜା ପାଇଲା ମାଇଲା।
ଏରା ଷ୍ଟାଇଲରେ ଚଲେଇଲେ।
ଗୋଟେ ମିଲିଟାରୀର ଆମ ଗାଁ ଟୋକା ଅଛି ସୁବାସ ବୋଲି ଗୋଟେ, ହାଇ ଠାକୁରିଆ, ଏ ମୋଟା ବାହୁନି, ଏ ମୋଟା ବାହୁନି ଲାଦିଦେଲା। ହଁ, ମୋ ମୁହଁକୁ ଧରିକି ଲାଦିଦେଲା ଗୋଟେ, ଯେ ତିନିଟା ଦାନ୍ତ ଖସି ପଡିଥିଲା, ପ୍ଲାଷ୍ଟିକ ଦାନ୍ତ ଲଗେଇଛି।
ଏ ସୁବାସ ମୁଁ ଚିହ୍ନିଛି ବା।
ଠିକ ସେଇ ଟୋକା। ଆରେ କଣ ତାର ରାଗ ଥିଲେ କଣ, ଆରେ ଯାହା ତ ମାଇଲା ମାଇଲା, ଚାଣ୍ଡଳ ବସ୍ତା ମୋ ଧୋତିକି ଟାଙ୍ଗି ଅଲଗା।
କଣ?
ହଁ ବା, ସେ ଧୋତି ମୁଁ କହିଲି ନେଇଯା, ନେଇଯା, ଧୋତି ନେଇଯା, ଘରେ ବିଧବା ବୁଢୀ ମା ବୁଢୀ ମା ଥିବେ, ସେ ପିନ୍ଧିବେ, ନେଇଯା।
ଆଉ କେଡ଼େ ବଡ଼ ପୁଣ୍ୟ କାମ କଲା।
କାଇଁ କହିଲୁ?
କାଇଁ?
କାଇଁ, ମୁଁ ସବୁବେଳେ ଅଣ୍ଡରୱେୟାର ପିନ୍ଧିକି ବୁଲେ।
ଆଚ୍ଛା।
ମୁଁ ସବୁବେଳେ ଅଣ୍ଡରୱେୟାର ପିନ୍ଧିକି ବୁଲେ। ସେ ଧୋତି।